ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା, welcome to my mini vlog। ତ ଆଜି ସନ୍ଧ୍ୟାରେ ଆମେ ବାହାରି ଗଲୁ। ହଠାତ୍ କିନା ଆମର ପ୍ଲାନ୍ ହେଇଗଲା 1 ନମ୍ବର ମାର୍କେଟ ଯିବା। ନଣନ୍ଦ ଭାଉଜ ଆଉ ମୋ ପୁଅ ମିଶିକି ପଳେଇଲୁ ଆମେ 1 ନମ୍ବର ମାର୍କେଟ। କିଛିଟା ସପିଂ କରିବାର ଥିଲା। ତ ଏଠି ବାଟରେ ଡେକୋରେସନ୍ ବୈନିକାରେ ଦେଖି ଦେଖି ବହୁତ ହି ସୁନ୍ଦର ଲାଗୁଥିଲା। ଦେଖି ଦେଖି ଆମେ ନଣନ୍ଦ ଭାଉଜ ପୁରା ଉଡ଼ିଲୁ ସ୍କୁଟିରେ, ପହଞ୍ଚିଗଲୁ 1 ନମ୍ବର ମାର୍କେଟ। ସେଠି ବହୁତ ସାରା କପଡ଼ା ସିଲେକ୍ସନ୍ କରିକି ମେଞ୍ଚେ ସାରା କପଡ଼ା କିଣିକି ନେଇକି ଆସିଲୁ। ମୋ ପାଇଁ ନୁହଁ, ମୋ ନଣନ୍ଦ କିଣିକି ନେଇକି ଆସିଲେ। ତାପରେ ଆମେ ଭାବିଲୁ କି ଏଠି ଟିକେ କପଡ଼ା ନେଇଗଲୁ। ତାପରେ ଆମେ ପହଞ୍ଚିଗଲୁ ଟିକେ ଗୀତା ମ୍ୟାଚିଂ ସେଣ୍ଟରରେ। ସେଠି ବି ମୋ ନଣନ୍ଦ ତିନି ଚାରିଟା କପଡ଼ା କିଣିକି ନେଇକି ଆସିଲେ ତାଙ୍କ ଚଏସ୍ରେ। ବାସ୍, ସେଠି ଟିକେ ଆମେ ଭିଡ଼ିଓ ଟିକେ ଷ୍ଟାଇଲ୍ ମାରିକି ଟିକେ କରିଦେଲୁ। ଏଠି ଦେଖନ୍ତୁ, କେତେ ସାରା କପଡ଼ା ସେ ବାଛିକି ରଖିଛନ୍ତି ନେବେ ବୋଲି। ତାପରେ ମୋ ପୁଅକୁ ଦେଖନ୍ତୁ, ସେଠି କ'ଣ ସିଏ କରୁଛି, ଯାଇକି ଲୁଚୁଛି ସେ ଗୋଦାମ ପଛପଟେ। ତା ଭିତରେ ଏଠି ଆମକୁ ହଇରାଣ କଲା। ହଇରାଣ କଲା ଭିତରେ ଆମେ ଏଠି କିଛି କିଣାକିଣି କରିକି ଆସିକି ଗୀତା ଫ୍ୟାସନ୍ ସାମ୍ନାରେ ଟିକେ ଗୁପଚୁପ୍ ଖାଇଦେଲୁ। ତାପରେ ମୁଁ ଟିକେ ଚାଉମିନ ଖାଇଦେଲି। ତାପରେ ବହୁତ ସାରା ଟିକେ ଗପସପ କରିକି ଆମେ ଖାଇ ପିଇକି ବାହାରି ଗଲୁ ଘର ପାଇଁ। ଏଠି କିଛିଟା ପିଲାମାନଙ୍କର ଖେଳନା ଟିକେ ନେଇଗଲୁ। ବାସ୍, ଆମେ ଚାଲିଲୁ ଆମ ଫଟଫଟିରେ ଆମ ଘରକୁ। ତ ବାଏ ଗାଇଜ୍।